ଯେତେ ଖୋଳିଲେ ସେତେ ବାହାରୁଛି। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଠାରୁ ମିଳିଛି 2 କେଜି 100 ଗ୍ରାମ ସୁନା। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ବ୍ରାଞ୍ଚ ଲକରରୁ 899 ଗ୍ରାମ ସୁନା ଜବତ ହୋଇଛି। ଆଜି ଗୁଣୁପୁର ଏବଂ ରାୟଗଡ଼ାରେ ଥିବା ଆକ୍ସିସ୍ ବ୍ୟାଙ୍କର ଲକର ଯାଞ୍ଚ ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚମ ଦିନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏପର୍ଯ୍ୟନ୍ତ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ଚଢ଼ଉରେ ଆଖି ଝଲସିଲା ଭଳି ସମ୍ପତ୍ତି ଜବତ ହୋଇଛି। ବିଭିନ୍ନ ଇନ୍ସୁରାନ୍ସ ଏବଂ ଫିକ୍ସ ଡିପୋଜିଟ୍ 4 କୋଟି ଟଙ୍କାର ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବୋଧହୁଏ ଇତିହାସରେ ମଧ୍ୟ ପ୍ରଥମ ଯେଭଳି ଗୋଟିଏ ବଡ଼ ଧରଣର ରେଡ୍, କାରଣ ବୋଧହୁଏ ଆରମ୍ଭ ଆଶା କରାଯାଇ ନପାରେ ଯେ ଏମିତି ଗୋଟିଏ ଆକଳନ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେବ, କିନ୍ତୁ ଇଏ ତ ଏବେ ବି ତାଲିକା ଲମ୍ବି ଚାଲିଛି ବିଭୂତି।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହେଇସାରିଲାଣି ଏବଂ ଯେତେ ଖୋଳିଲେ ସେତେ ବାହାରୁଛି ଏବଂ ଗୋଟିକ ପରେ ଗୋଟିଏ ଲକର ଯେତେବେଳେ ବାହାରୁଛି ସେଠି ମଧ୍ୟ ସୁନା ଅଳଙ୍କାର, ସୁନାର କଏନ ବାହାରିବାରେ ଲାଗିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 2 କିଲୋ 100 ଗ୍ରାମ ସୁନା ଏବଂ ପ୍ରାୟ 4 କୋଟି ଟଙ୍କାର ବିଭିନ୍ନ ବ୍ୟାଙ୍କରେ ଜମା, ଇନ୍ସୁରାନ୍ସ ଜମା ମିଳିଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଇଏ ସମ୍ପତ୍ତି ପାଖାପାଖି 15 କୋଟି ଟଙ୍କା ହେବ। ଏବଂ ଆଜି ପଞ୍ଚମ ଦିନରେ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କର ଏ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍, ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ କରୁଛି। କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ ପାଖରେ ଅଛି ତାର ଯାଞ୍ଚ ଚଳାଇଛି। ଏବଂ ଆପଣ ଯଦି ଦେଖିବେ ଇଏ ଜଣେ କୁବେର ଅଧୀକ୍ଷଣ ଯନ୍ତ୍ରୀ ଯାହାଙ୍କ ପାଖରେ ଏତେ ପରିମାଣର କଳା ଟଙ୍କା ରହିଛି ଏବଂ ଗୋଟିଏ ବର୍ଷ ଭିତରେ ସେ 78 ଲକ୍ଷ ଟଙ୍କା ଜମା କେବଳ ଆକ୍ସିସ୍ ବ୍ୟାଙ୍କରେ ଦେଇଛନ୍ତି, ଯାହାକି 2021 ମାର୍ଚ୍ଚ 18 ତାରିଖରୁ 2022 ଫେବୃଆରୀ 10 ତାରିଖ ଭିତରେ ସେ ଜମା ଭିତରେ ତାଙ୍କ ନାଁରେ 18 ଲକ୍ଷ ଟଙ୍କା, ତାଙ୍କ ପତ୍ନୀଙ୍କ ନାଁରେ 20 ଲକ୍ଷ ଟଙ୍କା, ପୁଅ ନାଁରେ 15 ଲକ୍ଷ ଟଙ୍କା ଏବଂ ବେନାମୀ 25 ଲକ୍ଷ ଟଙ୍କା ରଖିଛନ୍ତି। ତା ବ୍ୟତୀତ ଯାହାକି କେଉଁଝର ଏସବିଆଇ ଶାଖାରେ 16 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି, ୟୁନିଟ୍ ଟ୍ରଷ୍ଟ ଅଫ ଇଣ୍ଡିଆରେ 25 ଲକ୍ଷ ଟଙ୍କା ଜମା ରହିଥିବା ଜଣାପଡ଼ିଛି, ଏଲ୍ଆଇସି ମାକ୍ସ ଲାଇଫ ଇନ୍ସୁରାନ୍ସରେ 44 ଲକ୍ଷ ଟଙ୍କା ଜମା ରହିଥିବା ଏବଂ ପ୍ରାୟ 1.5 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର ରହିଛି। ଏବଂ ଯେତେବେଳେ ଆପଣ ଗତକାଲି ଦେଖିଲେ 1 କୋଟି 36 ଲକ୍ଷ ଟଙ୍କା ତାଙ୍କର ତ୍ରିଶୁଳିଆର ଯୋଉ ଆପାର୍ଟମେଣ୍ଟରୁ ମିଳିଲା ଏବଂ 1 କୋଟି 75 ଲକ୍ଷ ଟଙ୍କାର ନଗଦ କ୍ୟାଶ ଜଣେ ଅଫିସର, ଜଣେ ଯନ୍ତ୍ରୀଙ୍କ ଘରୁ ମିଳିବା ଇଏ ବିରଳ ଘଟଣା ଏବଂ ଭିଜିଲାନ୍ସ ଇତିହାସରେ ଏହା ହଉଛି ପ୍ରଥମ ଘଟଣା। ଏତେ ପରିମାଣର କ୍ୟାଶ, ନଗଦ କ୍ୟାଶ କେବେ ପୂର୍ବରୁ ଧରା ପଡିନଥିଲା, ଯାହାକି ଚକିତ କରିଥିଲା ଭିଜିଲାନ୍ସ ଅଧିକାରୀଙ୍କୁ।
ବର୍ତ୍ତମାନ ତଥାପି ଇଏ ରେଡ୍ ସମ୍ପୂର୍ଣ୍ଣ ଭାବେ ସରିବା ବେଳକୁ ଇଏ ଆକଳନ କେତେ ରହିବ ଏବଂ ମୋଟ କେତେ ଟଙ୍କାର ସମ୍ପତ୍ତି ଆହୁରି ଠୁଳ କରିଛନ୍ତି, ଯାହାକି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ।